ଭାଇ ନେଲା ଭାଇର ଜୀବନ, ସାନ ଭାଇର ଟାଙ୍ଗିଆ ମାଡ଼ରେ ବଡ଼ ଭାଇ ମୃତ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଚଢ଼େଇଆପଲ୍ଲୀରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ବଡ଼ ଭାଇ ହେଲେ କୁବେର ସାହୁ। ଘରୋଇ କଳିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ବଡ଼ ଭାଇର ଜୀବନ ନେଇଛି ସାନ ଭାଇ। ଘଟଣାସ୍ଥଳରେ ଶରଣକୁଳ ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଅଭିଯୁକ୍ତ ସାନ ଭାଇ ଘନେଶ୍ୱରକୁ ପୋଲିସ ଥାନାରେ ଅଟକ ରଖିଛି। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିବା ସହିତ ସାନ ଭାଇକୁ ପୋଲିସ ଅଟକ ରହିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଇଏ ଏକ ଖବର ଯାହାକି ଟିକେ ଚର୍ଚ୍ଚା ସୃଷ୍ଟି କରୁଛି ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କେଉଁଠି ବଡ଼ ଭାଇ ସାନ ଭାଇକୁ ଆକ୍ରମଣ କରୁଛି ତ ସାନ ଭାଇ ବଡ଼ ଭାଇକୁ ଆକ୍ରମଣ କରୁଛି। ଏଠି ମଧ୍ୟ ସେ ସମାନ ଚିତ୍ର, ଭାଇ ନେଇଛି ଭାଇର ଜୀବନ, ସାନ ଭାଇର ଟାଙ୍ଗିଆ ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ପୁରା ଘଟଣା କ'ଣ ଏବଂ ଏହି ହତ୍ୟାକାଣ୍ଡ ପଛରେ କାରଣ କ'ଣ କୁହାଯାଉଛି?
ଦେଖନ୍ତୁ ନଳିନୀ, ଗତକାଲି ବିଳମ୍ବିତ ରାତିରେ ଶରଣକୁଳ ଥାନା ଚଢ଼ିଆପଲ୍ଲୀ ଗାଁରେ ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, ସାନ ଭାଇର କଟୁରୀ ଚୋଟରେ ବଡ ଭାଇର ମୃତ୍ୟୁ ହେଇଛି ଏବଂ ଘଟଣା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପୋଲିସ ଯାହା ସୂଚନା ଦଉଛି ଯେ ପାରିବାରିକ କଳହରୁ ହିଁ ହତ୍ୟାକାଣ୍ଡ ଘଟିଛି। ତେବେ କେବଳ ସାନ ଭାଇ ହତ୍ୟା କରିଛି ବୋଲି ଯାହା ସୂଚନା ଆସିଥିଲା, ପୋଲିସ ଯାହା କହୁଥିଲା, କିନ୍ତୁ ଯିଏ ମୃତକ ରହିଛନ୍ତି କୁବେର ସାହୁ, ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ହତ୍ୟାକାଣ୍ଡରେ ତାଙ୍କର ଶାଶୁ, ଶ୍ୱଶୁର ଏବଂ ଦିଅର ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏ ଯୋଉ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ କୁବେର ଘର ଛାତ ଉପରେ ଏକୁଟିଆ ଶୋଇଥିଲେ, ସେ ସମୟରେ ସାନ ଭାଇ ଗୋଟେ କଟୁରୀରେ ତାଙ୍କ ମୁହଁକୁ ଏବଂ ବେକକୁ ବାରମ୍ବାର ଆକ୍ରମଣ କରିଥିଲା, ଯାହା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ସାନ ଭାଇ ଯିଏ ହତ୍ୟାକାଣ୍ଡ କରିଛି ଧନେଶ୍ୱର, ସେ ଶରଣକୁଳ ଥାନାରେ ଆସିକି ଆତ୍ମସମର୍ପଣ କରିଛି ଏବଂ ପୋଲିସ ତାକୁ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ କୁବେରଙ୍କ ମୃତଦେହ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି ଏବଂ ସେଠାରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ତେବେ ଯାହା ଜଣାପଡୁଛି ଯେ ପାରିବାରିକ କଳହରୁ ହିଁ ହତ୍ୟାକାଣ୍ଡ ଘଟିଛି।
ଓକେ ବୈଦ୍ୟଭୂଷଣ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ପାରିବାରିକ କଳହ କାରଣରୁ ଏଭଳି ଏକ କରୁଣ ପରିଣତି ଦେଖିବାକୁ ମିଳିଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଡ଼ ଭାଇଙ୍କ ସ୍ତ୍ରୀର କହିବା କଥା ଯେ ଏଇ ଘଟଣାରେ କେବଳ ଯେ ସାନ ଭାଇ ସମ୍ପୃକ୍ତି ରହିଛି ତା ନୁହେଁ, ଶାଶୁ ଶ୍ୱଶୁର ସେମାନେ ସମସ୍ତେ ଜାଣିଛନ୍ତି। ତେବେ ଏଇ ଘଟଣା ଘଟିବା ପରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, କେବଳ ବଡ଼ ସାନ ଭାଇକୁ ଅଟକ ରଖିଛି ନା ବାପା ମାଙ୍କୁ ପଚରାଉଚରା କରାଯାଉଛି, ସେ ନେଇ କିଛି ତଦନ୍ତର ଦିଗ କ'ଣ ରହୁଛି?
ହଁ, ଯାହା ଥାନା ଅଧିକାରୀଙ୍କ ମତାମତ ନେଇଥିଲୁ ଆମେ, ସେ ଯାହା କହିବା କଥା ଯେ ଯେହେତୁ ସାନ ଭାଇ ଥାନାରେ ଆତ୍ମସମର୍ପଣ କରିଛି ଏବଂ ସେ ନିଜେ କହିଛି ଯେ ମୁଁ ହତ୍ୟାକାଣ୍ଡ କରିଛି ବୋଲି ସ୍ୱୀକାର କରିଛି, ତାକୁ ଅଟକ ରଖି ପଚରା ଚାଲିଛି ଏବଂ ସେପଟେ ଯୋଉ କୁନି ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ନେଇକି ମଧ୍ୟ ତଦନ୍ତ ଚାଲିଥିବା ସେ କହିଛନ୍ତି। କୁନି ଗୋଟେ କହିବା କଥା ଯେ ତାଙ୍କୁ ବାରମ୍ବାର ଶ୍ୱଶୁର ଘରେ ନିର୍ଯାତନା ଦିଆଯାଉଥିଲା ଏବଂ ଗତ 5 ଦିନ ତଳେ ଶ୍ୱଶୁର ଘର ନିର୍ଯାତନା ସହି ନପାରି ସେ ବାପ ଘରକୁ ଇଛାମାଟି ଚାଲି ଆସିଥିଲେ ଏବଂ ସେ ନଥିବାର ସୁଯୋଗ ନେଇ ଯେତେବେଳେ ଏକୁଟିଆ ଥିଲେ କୁବେର, ତାଙ୍କୁ ଏଇ ସୁଯୋଗ ନେଇକି ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପୋଷ୍ଟମର୍ଟମ ସରିବା ପରେ ପୋଲିସ ଅଧିକ ଯାହା କାର୍ଯ୍ୟାନୁଷ୍ଠାନ ନବ ବା ତଦନ୍ତ କରିବ ବୋଲି ଥାନା ଅଧିକାରୀ ମତାମତ ଦେଇଛନ୍ତି।
ଓକେ ବୈଦ୍ୟଭୂଷଣ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।